ବନ୍ଦ କର। ଆକ୍ରୋଶମୂଳକ ବହିଷ୍କାର ବନ୍ଦ କର। ଆକ୍ରୋଶମୂଳକ ବହିଷ୍କାର ବନ୍ଦ କର। ଆକ୍ରୋଶମୂଳକ ବହିଷ୍କାର ବନ୍ଦ କର। ଆକ୍ରୋଶମୂଳକ ବହିଷ୍କାର ବନ୍ଦ କର। ମେଟ୍ରନ ମାନଙ୍କୁ ଅନ୍ୟାୟ ବନ୍ଦ କର। ଆକ୍ରୋଶମୂଳକ ବହିଷ୍କାର ବନ୍ଦ କର।
ଆପଣଙ୍କ ପରିଚୟ?
ମୁଁ ପ୍ରଭାତୀ ପାତ୍ର, ଡିଷ୍ଟ୍ରିକ୍ଟ କେଉଁଝର।
କଣ ପାଇଁ ଆପଣମାନେ ଏତେ ମହିଳା ଏତେ ସଂଖ୍ୟାରେ ଆଜି ରାଜରାସ୍ତାରେ?
ଆମର ମେଟ୍ରନ ମାନେ ନିଯୁକ୍ତି ହେଇଛନ୍ତି 2014-15 ମସିହାରୁ। ମେଟ୍ରନ ମାନେ ଯେଉଁ ଛାତ୍ରୀନିବାସରେ ରହୁଛନ୍ତି, କୌଣସି ଇନସିଡେଣ୍ଟ ହେଲେ ତାଙ୍କୁ ଅନ୍ୟାୟ ଭାବରେ ବିଚାର ନକରି ବହିଷ୍କାର କରାଯାଉଛି। ଯେଉଁ ବହିଷ୍କାର ପାଇଁ ଆମେ ଆଜି ରାଜରାସ୍ତାରେ ଓହ୍ଲାଇଛୁ।
କିଏ ବହିଷ୍କାର କରୁଛନ୍ତି?
ଉପରିସ୍ଥ ଅଫିସର ବିଚାର ନକରି ତତ୍କ୍ଷଣାତ୍ ବହିଷ୍କାର କରୁଛନ୍ତି।
ତା ଏ ବିଷୟରେ, ଏ ବାବଦରେ ଆପଣ ତାଙ୍କ ଉପରୁ କିଛି ଅଫିସରକୁ କି କାହାକୁ ଦେଖା କରିଛନ୍ତି, କହିଛନ୍ତି ଏ ବାବଦରେ?
ହଁ, ଯେତେବେଳେ ଘଟଣା ଘଟେ ଆମେ ସମସ୍ତଙ୍କୁ କହିଥାଉ। କିଛି ଆମ ପ୍ରତି ଦୋଷ ନଥିଲେ ମଧ୍ୟ ଆମକୁ ଅନ୍ୟାୟ ଭାବରେ ବିଚାର ନ କରିକି ବହିଷ୍କାର କରାଯାଉଛି। ତେଣୁ ଆମେ ବହିଷ୍କାର ପ୍ରତିବାଦରେ ଆଜି ଏଇଠି ଉପସ୍ଥିତ ଅଛୁ।
ଏ ବିଭାଗର ମନ୍ତ୍ରୀକୁ ଆପଣ ଦେଖା କରିଥିଲେ କି ଲେଖା କିଛି ଦାବିପତ୍ର ଦେଇଛନ୍ତି ଏ ବିଷୟରେ? ସମସ୍ୟା?
ସମସ୍ୟା ବାବଦରେ ଆମେ ସମସ୍ତଙ୍କୁ ଦେଇଛୁ, ଗ୍ରିଭାନ୍ସରେ ବି ଦେଇଛୁ, ସମସ୍ତଙ୍କୁ ଦେଇଛୁ। କିନ୍ତୁ ଆମର ଆଜି ମୁଖ୍ୟ ଉଦ୍ଦେଶ୍ୟ ହଉଛି ଯେ ଆମକୁ ଯୋଉ ଅନ୍ୟାୟ ଭାବରେ ବହିଷ୍କାର କରାଯାଉଛି, ଯଦି କୌଣସି ଘଟଣା ଘଟୁଛି ତାର ବିଚାର କରାଯାଉନି, ବିନା ବିଚାରରେ ତଦନ୍ତ କଲାବେଳେ ଆମକୁ ସେ ପରିସର ଭିତରକୁ ନିଆଯାଉନାହିଁ ଆଉ ଅନ୍ୟାୟ ଭାବରେ ବହିଷ୍କାର କରାଯାଉଛି, ଏହାର ଦୃଢ ପ୍ରତିବାଦ କରିବା ପାଇଁ ଆମେ ଆଜି ଏଠି ଏକତ୍ରିତ ହେଇଛୁ।
ନାଇଁ, ଏଇ ଯୋଉ ପ୍ରତିବାଦ ଆପଣ ଜଣାଉଛନ୍ତି, କାହାକୁ ଜଣେଇବାକୁ କହିଛନ୍ତି? କାହା ପାଖରେ ଆପଣ ଏ ପ୍ରତିବାଦ ରଖିବେ?
ସରକାରଙ୍କ ପାଖରେ ଆମେ ପ୍ରତିବାଦ ଜଣାଇବାକୁ ଚାହୁଁଛୁ ଯେ ଆମର କାହିଁକି ବହିଷ୍କାର କରାଯାଉଛି, କୋଉ କାରଣରେ, କୋଉ ଭୁଲ ଆମର ଅଛି। ଯଦି ବିଦ୍ୟାଳୟରେ କୌଣସି ଇନସିଡେଣ୍ଟ ହେଲା, ସେଥିପାଇଁ କଣ ବିଦ୍ୟାଳୟରେ ଆଉ କେହି ନାହାନ୍ତି?
ହଁ, ବୁଝିଲି। ଏଇ ପ୍ରତିବାଦ ଆପଣଙ୍କର କଣ ଲେଖା ମାଧ୍ୟମରେ ସରକାରକୁ ଜଣେଇଛନ୍ତି ଆପଣ?
ଜଣାଇଛି।
ଜଣାଯାଇଛି?
ଆଜ୍ଞା।
କେବେ ଜଣେଇଛନ୍ତି ଆଉ କଣ ସରକାର କିଛି କହିଛନ୍ତି ତା ବାବଦରେ? ଆପଣଙ୍କର ଜବାବ କିଛି ଦେଇଛନ୍ତି? ଆପଣଙ୍କ ଲେଖା?
ନାଇଁ, ଜବାବ କିଛି ଏଯାଏ ଆମକୁ ମିଳିନି।
ନା, ମିଳିଛି।
ଆମେ ବାରମ୍ବାର
ଆମେ ଯେତେବେଳେ ରୂପାଲୋଚନ ମ୍ୟାଡାମ ଥିଲେ, ତାଙ୍କୁ କହିଥିଲୁ ଯେ ଆଜ୍ଞା, ଆମକୁ ଯୋଉ ବହିଷ୍କାର କରାଯାଇଛି ଆମକୁ ବହୁତ କଷ୍ଟ ହଉଛି, କାହିଁକି ନା ଆମେ ଆମର ପରିବାର, ଆମ ସଂସାର, ଆମ ପିଲା ଛୁଆ ସମସ୍ତଙ୍କୁ ପଦାରେ ପକେଇ ଦେଇ ଯୋଉ ସରକାରୀ ଛୁଆକୁ ଆପଣେଇ ନେଇ ତାଙ୍କ ସହିତ ଦିନ ରାତି 24 ଘଣ୍ଟାକୁ ଏକାକାର କରି ଯାଇ ଆମେ ଯୋଉ ରହିଛୁ, ଆମେ ଯୋଉ ବନବାସୀ ଜୀବନ କଟେଇଲା ଭଳିଆ ଛୁଆଙ୍କୁ ନେଇକି ଆମ ପରିବାରକୁ ଭୁଲି ଯାଇ ତାଙ୍କ ପାଖରେ ଯୋଉ 24 ଘଣ୍ଟା ନିୟୋଜିତ ରହିଛୁ, ଆମକୁ ଯୋଉ ଅନ୍ୟାୟ ଭାବରେ ବହିଷ୍କାର କରାଯାଉଛି। ସେତେବେଳେ ସେଇ କମିଶନର ଥିଲେ ଆମର ରୂପାଲୋଚନ ମ୍ୟାଡାମ, ସେତେବେଳେ କହିଥିଲେ ଯେ ଆପଣମାନଙ୍କୁ ବହିଷ୍କାର କରାଯିବ ନାହିଁ। ଆମେ ଜଣେଇଥିଲୁ।
ତ କଣ ଆଶ୍ୱାସନ କଣ ଦେଇଥିଲେ ସେମାନେ?
ମନା କରିଥିଲେ ଯେ ଆଉ ବହିଷ୍କାର କରାଯିବ ନାହିଁ।
ତାପରେ ବି ଏ ଜିନିଷ ଚାଲିଛି ନା?
ଆଜ୍ଞା।
ତାହେଲେ ଏବେ କଣ ଜଣେଇବାକୁ ଚାହୁଁଛନ୍ତି ଆପଣ?
ଆମେ ଜଣେଇବାକୁ ଚାହୁଁଛୁ ଯେ ଆମକୁ ବହିଷ୍କାର କରା ନଯାଉ ଆଉ ନିୟମିତ କରାଯାଉ।
ଏମିତି କଣ କିଛି ଗୋଟେ ଘଟଣା ଜଣେଇବେ ଯାହାକି ଏଇ ଘଟଣା ପାଇଁ ଆପଣଙ୍କୁ ବହିଷ୍କାର କରାଯାଇଛି, ଯେକୌଣସି କିଛି ଗୋଟେ ଘଟଣା ଆପଣ କହୁ।
ତାର ଜ୍ୱଳନ୍ତ ଉଦାହରଣ ହଉଛି ମାଲକାନଗିରିରେ ଯୋଉ ଶିଶୁ ପ୍ରସବ ଦେଲେ, ସେଇଟା ହଉଛି ବଡ ମୁଖ୍ୟ କାରଣ ଥିଲା। କାରଣ ଦେଖନ୍ତୁ, ସେ ସ୍କୁଲରେ ଯେତିକି ପିଲା ଅଛନ୍ତି ସେଇ ଅନୁସାରେ ମେଟ୍ରନ ସେତିକି ନିଯୁକ୍ତ ନୁହନ୍ତି। ଯଦିଓ ସେଠି ଜଣେ ଏନ୍ଏମ୍ ଅଛନ୍ତି, ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଅଛନ୍ତି, ଟିଚର ମାନେ ଅଛନ୍ତି, ସମସ୍ତେ ଥିଲେ ମଧ୍ୟ ଯେତେବେଳେ ତଦନ୍ତ କରାଗଲା, ତଦନ୍ତ ପରିସରଭୁକ୍ତକୁ ମେଟ୍ରନକୁ ନିଆଗଲା ନାହିଁ, କିନ୍ତୁ ତାଙ୍କୁ ଅନ୍ୟାୟ ଭାବରେ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ ତାଙ୍କୁ ବହିଷ୍କାର କରାଗଲା। ତେଣୁ
ହଁ, କୁହନ୍ତୁ। ଏ ପର୍ଯ୍ୟନ୍ତ କେତେ ଜଣଙ୍କୁ ଏମିତି ବହିଷ୍କାର କରା?
ଏପର୍ଯ୍ୟନ୍ତ ଆମର 14 ଜଣଙ୍କୁ ବହିଷ୍କାର କରିସାରିଲେଣି ସରକାର। ଆମେ ସରକାରଙ୍କୁ କହିସାରିଲୁଣି, ତଥାପି ସେମାନେ ହଁ କହିଦେଲା ପରେ ମଧ୍ୟ ଆମର ଏଭଳି ଆମ ମେଟ୍ରନ ଭଉଣୀ ମାନଙ୍କୁ ଅବିଚାର କରାଯାଉଛି ଆଉ ଦଣ୍ଡ ଦିଆଯାଉଛି।
ଶେଷରେ କଣ ଜଣେଇବାକୁ ଚାହିଁବେ?
ଶେଷରେ ଏତିକି ଜଣେଇବାକୁ ଚାହୁଁଛେ, ଆମକୁ, ଆମ ମେଟ୍ରନ ଭଉଣୀ ମାନଙ୍କୁ ଆପଣ ଟିକେ ସରକାର ଚିନ୍ତା କରନ୍ତୁ ଯେ ନିଜ ମେଟ୍ରନ ଭଉଣୀ ମାନଙ୍କର ବି ସଂସାର ଅଛି, ପିଲା ଛୁଆ ଅଛି, ସମାଜ ଅଛି। କିନ୍ତୁ ସେ ସମସ୍ତଙ୍କୁ ଛାଡିକି ଆସିକି ଯୋଉ ସରକାରୀ ଛୁଆଙ୍କ ପାଖରେ ନିଜର ସବୁ ସମୟ ତାଙ୍କୁ ଦେଉଛି ଏବଂ ଛୁଆ ମାନଙ୍କର ସବୁ ପ୍ରକାର ଉନ୍ନତିର, ଗାନ୍ଧୀ ମତରେ ଯୋଉ ମହାତ୍ମା ଗାନ୍ଧୀ କହୁଥିଲେ ଯେ ଶିଶୁର ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଗୁଣର ସର୍ବାଙ୍ଗୀନ ବିକାଶ, ସେଇ ସର୍ବାଙ୍ଗୀନ ବିକାଶରେ ମେଟ୍ରନ ଯଦିଓ ମୁଖ୍ୟ ଭୂମିକା ଅଛି, କିନ୍ତୁ ତାଙ୍କୁ କୌଣସି ଇନସିଡେଣ୍ଟ ହେଲେ ଅନ୍ୟାୟ ଭାବରେ ବହିଷ୍କାର କରାଯାଉଛି। ତେଣୁ ଏହାର ଦୃଢ ପ୍ରତିବାଦ କରିବା ପାଇଁ ଆମେ ଆସିଛୁ।
ଧନ୍ୟବାଦ।